ଗତ 20 ବର୍ଷ ଭିତରେ ଆମେ ଯାହା କରିଛୁ, ସେଥିରୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମେ ଗୋଟେ ଇନଷ୍ଟିଟ୍ୟୁସନ୍ ତିଆରି କରିପାରିଛୁ, ଯେଉଁଟାକି ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ଓଷ୍ଟମା। ସେଇ ମଡେଲଟା ଆପଣମାନେ ଜାଣିଥିବେ ଯେ ଅନ୍ୟ ଷ୍ଟେଟ୍ରେ ମଧ୍ୟ ଫଲୋ କଲେ ସେମାନେ ଏବଂ କଣ୍ଟ୍ରିରେ ମଧ୍ୟ NDMA ହେଲା। ଇନଷ୍ଟିଟ୍ୟୁସନାଲ କ୍ୟାପାବିଲିଟିଜ୍ ଆମେ ଡେଭଲପ୍ କରିଛୁ। ତାପରେ ଓଷ୍ଟମା ସାଙ୍ଗରେ ଆମେ ଓଡ୍ରାଫ୍ କରିଛୁ। ଆମର ପୁଲିସ ବାଟାଲିୟନରେ 50 ଜଣ ଯବାନଙ୍କୁ ନେଇକରି 20ଟା ୟୁନିଟ୍ ଆମେ କରିକିରି ବିଭିନ୍ନ ଜାଗାରେ ଆମେ ତାଙ୍କୁ ରଖିଛୁ। ନ୍ୟାଚୁରାଲ କ୍ୟାଲାମିଟି ସମୟରେ ତାଙ୍କୁ ପ୍ରି ପୋଜିସନ୍ କରୁଛୁ, ଆମେ ପ୍ରି ପୋଜିସନ୍ କରିଦେଉଛୁ। ତା ଛଡ଼ା NDRFର ଆମର ଏଠି ଯେଉଁ ବାଟାଲିୟନ ହେଡ଼କ୍ୱାର୍ଟର୍ସ ହେଲା, NDRF ମଧ୍ୟ ଆମ ସାଙ୍ଗରେ ଫୁଲ୍ କ୍ଲୋଜ୍ କୋଅର୍ଡିନେସନରେ କାମ କରୁଛନ୍ତି। ଥର୍ଡ଼ ଜିନିଷ ହେଲା ଆମେ state of the art equipment ତାଙ୍କୁ ଦେଇଛୁ, କଟର୍ସ, ଆମର ଲିଫ୍ଟର୍ସ, ତାପରେ tree cutters, all heavy lift cranes, ଯେତିକି ଇକ୍ୱିପମେଣ୍ଟ, ସ୍କୁବା ଡାଇଭିଂ, ଯାହା ବି ଇକ୍ୱିପମେଣ୍ଟ ଆମର ଦରକାର ତାଙ୍କୁ ଆମେ ଟ୍ରେନିଂ ଦେଇଛୁ। 5 ନମ୍ବର ଜିନିଷ ହେଲା ଆମେ ତାଙ୍କୁ ଟ୍ରେନିଂ ଦେଇଛୁ, କନଷ୍ଟାଣ୍ଟଲି ସେମାନେ ଟ୍ରେନିଂ ନେଉଛନ୍ତି। ତେଣୁ ତାଙ୍କର ଟ୍ରେନିଂ ଆଉ କାପାସିଟି ବିଲ୍ଡିଂଟା କଣ୍ଟିନ୍ୟୁଅସ୍ ଚାଲିଛି, that is constantly in works, it's a dynamic situation. ୟା ଛଡ଼ା ଆମର ଯେଉଁ ଡିଜାଷ୍ଟର ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଆମେ କରୁଛୁ, not only school building, road, ଆମର ବର୍ତ୍ତମାନ ପାୱାର ଆଉ ହାଉଜିଂ ଉପରେ ଆମେ କନସେନ୍ଟ୍ରେଟ୍ କରୁଛୁ, ସୋ that ଆମକୁ ଏତେ ଇଭାକୁଏଟ୍ କରିବାକୁ ପଡ଼ିବ ନାହିଁ, ଆମେ ରେଜିଲିଏଣ୍ଟ। ତାପରେ ସବୁଠୁ ବଡ଼ କାମ ଓଡ଼ିଶାରେ ଯାହା ହେଇଛି ସେଟା ହେଉଛି NGO ଆଉ କମ୍ୟୁନିଟିର କୋଲାବୋରେସନ୍। ସେଇ ମଡେଲଟା ବର୍ତ୍ତମାନ ସମସ୍ତେ ଷ୍ଟଡି କରୁଛନ୍ତି ଏବଂ ତାକୁ ଆମେ ଇଣ୍ଟେନ୍ସିଫାଇ କରିବୁ। ଆଚ୍ଛା, ମୁଁ ଯେମିତି କହିଲି ଆପଣମାନେ ଯେ ଆଗାମୀ ଦିନରେ ଯେହେତୁ ଆମର କ୍ଲାଇମେଟ୍ ଆମର ଯେମିତି ଚେଞ୍ଜ ହେଲାଣି, ଆମର ରେନି ଡେଜ୍ ନମ୍ବର କମିଯାଉଛି, ବେଶୀ ବର୍ଷା ହେଉଛି ଏବଂ ଡ୍ରାଉଟ୍ ମଧ୍ୟ ହେଉଛି। ତେଣୁ ଡ୍ରାଉଟ୍ ରେଜିଲିଏଣ୍ଟ କ୍ରପ୍ କରିବାକୁ ପଡ଼ିବ, ପ୍ୟାଡ଼ିରୁ ଆମକୁ ପ୍ଲାଣ୍ଟେସନ୍ କ୍ରପ୍କୁ ସିଫ୍ଟ କରିବାକୁ ପଡ଼ିବ, ରିସର୍ଚ୍ଚ କରିକିରି ସର୍ଟ ଡ୍ୟୁରେସନ୍ ପ୍ୟାଡ଼ି କ୍ରପ୍ କରିବାକୁ ପଡ଼ିବ, ୱାଟର ଲଗିଂ ପାଇଁ ୱାଟର ଇନଣ୍ଡେସନରେ ଯେଉଁ କ୍ରପ୍ କରିବା ପାଇଁ ଦରକାର କରିବା। ତେଣୁ ରିସର୍ଚ୍ଚ କମ୍ୟୁନିଟି, ସାଇଣ୍ଟିଷ୍ଟ, ଏଗ୍ରିକଲଚରିଷ୍ଟ ଆଉ କମ୍ୟୁନିଟି ସମସ୍ତେ ମିଶିକିରି କାମ କରିକିରି even drought proofing of agriculture କରିପାରିଲେ ମୁଁ ଭାବୁଛି ଆମେ ଗୋଟେ ଡିଜାଷ୍ଟର ପ୍ରୁଫ୍ ଷ୍ଟେଟ୍ ହେଇପାରିବା। 99 ବାତ୍ୟାରେ ଆପଣମାନେ ବୋଧେ ଜାଣିଥିବେ, ଆପଣମାନେ ମୁଁ ଜାଣିନି ତମେ ଜନ୍ମ ହେଇଥିଲ କି ନାହିଁ, ଅନ୍ୟମାନେ ଜାଣିଛନ୍ତି। କଳିଙ୍ଗ ଷ୍ଟାଡିୟମ ଦାୟିତ୍ୱରେ ମୁଁ ଥିଲି ଆଉ ରିଲିଫ୍ ଆଉ 3 ମାସ ଖଣ୍ଡେ ଆମେ ରିଲିଫ୍ ଆଣ୍ଡ ରେଷ୍ଟୋରେସନ୍ ଦାୟିତ୍ୱରେ ମୁଁ ହ୍ୟାଣ୍ଡେଲ୍ କରିଥିଲି। ଆଉ ସେଇଟା ଗୋଟେ ସେ ସମୟରେ ଆମର ଏତେ ଇନଫ୍ରାଷ୍ଟ୍ରକ୍ଚର ନଥିଲା। ତେଣୁ the lesson that we learned from Super Cyclone 99, I think we have been able to implement those to a great extent, but our task is we have to continue working hard at it. Thank you.